ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଆଜି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବା ପାଇଁ ଯାଉଛି। କେଉଁ ହିତାଧିକାରୀମାନେ ପଇସା ଆଜିର ଦିନରେ ମିଳିବ ଆଉ କେଉଁ ହିତାଧିକାରୀମାନେ ମାର୍ଚ୍ଚ 8 ତାରିଖରେ ମିଳିବ, ଆଉ ଯେଉଁମାନଙ୍କର eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଥିବ, ସେମାନେ କ'ଣ କରିବେ? କାହିଁକିନା ଆଜି ଆପଣମାନଙ୍କ 1,70,000 ମହିଳାକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ହସ୍ତାନ୍ତର କରାଯିବ। ଯଦି ଆପଣମାନଙ୍କର ମନରେ କିଛି ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ତ କ'ଣ ରହିଛି ଆଜିର ଅପଡେଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ଅଧୀନରେ ଆଉ ଏକ ନୂଆ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିବ ଆପଣମାନଙ୍କ ସୁଭଦ୍ରା ଯୋଜନା ଟଙ୍କା। ଯେଉଁମାନେ ମୂଳରୁ ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇପାରିନାହାନ୍ତି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିବ କିମ୍ବା ଆପଣମାନଙ୍କର ପେଣ୍ଡିଂ ଥିବ, ଆଉ ବହୁତ ସାରା ହିତାଧିକାରୀମାନଙ୍କର ଫର୍ମ ବାବଦରେ ବହୁତ ସାରା ରିଜେକ୍ଟ ହେଇଯାଇଛି। ଯଦି ସେ ରିଜେକ୍ଟ ଆପଣମାନେ ସଲ୍ଭ ନିଜ ଦ୍ୱାରା ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନ୍ ତଳେ ଏକ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣମାନେ ଦେଖିଦିଅନ୍ତୁ। ଆପଣମାନେ ଚାହିଁଲେ ନିଜ ଦ୍ୱାରା ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯେଉଁ ମାର୍ଚ୍ଚ ମାସ 6 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ। କାହିଁକିନା ଆପଣମାନେ ଜାଣିଥିବେ କି ଯେଉଁମାନଙ୍କର ଦେଖିପାରୁଥିବେ, ଏଇଠି ଆପଣମାନଙ୍କର କିଛି ବ୍ଲର୍ ସାହାଯ୍ୟରେ ବା ସ୍କ୍ରିନ୍ ସାହାଯ୍ୟରେ ଆପଣମାନଙ୍କୁ ଜଣେଇ ଦେଉଛି, ଯେଉଁମାନଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଥିବ ଆଉ ଯେଉଁମାନଙ୍କର eKYC ପ୍ରକାର ଯଦି ବାୟୋମେଟ୍ରିକ୍ ଥିବ, ତାହେଲେ ଆପଣମାନଙ୍କର ଯଦି ପ୍ରଥମରୁ ଏ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିନାହାନ୍ତି, ତ ଯେଉଁମାନଙ୍କର ବାୟୋମେଟ୍ରିକ୍ ଥିବା ସତ୍ତ୍ୱେ ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସରେ ରହିଛି, ତ ସେ ମହିଳାମାନେ ଆଜି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ, ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣମାନଙ୍କର DBT link ହେଇକି ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଆଜି ଟଙ୍କା ପାଇଯିବେ। କାହିଁକିନା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବହୁତ ସାରା ସୂଚନା ଆସୁଛି। ଯେହେତୁ ଜନସେବା କେନ୍ଦ୍ର ଅନୁସାରେ ଆପଣମାନଙ୍କୁ ଜଣାଉଛି କେଉଁ ତାରିଖରେ ଆପଣମାନଙ୍କର ଟଙ୍କା ମିଳିଯିବ। ଯଦି ଆପଣମାନଙ୍କର ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବରେ ଆପଣମାନଙ୍କର ଗୋଟିଏ ଗୋଟେ ଲାଇକ୍, ଗୋଟିଏ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟେଡ଼ କରିବ ଏଇଭଳି ଆପଣମାନଙ୍କର ନୂଆ ନୂଆ ତଥ୍ୟ ଜଣାଇବା ପାଇଁ। ତ ସେଇ ପ୍ରକାର ଆହୁରି ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ଫର୍ମରେ ଆପଣମାନଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଥିଲାବେଳେ, ଆପଣମାନଙ୍କର eKYC biometric ଥିଲାବେଳେ ସ୍ୱୀକୃତି ସ୍ଥିତି ମଧ୍ୟ ଆପଣମାନଙ୍କର ଏପ୍ରୁଭ୍ ହେଇଯାଇଛି, ତ ଯେଉଁ ବ୍ୟାଙ୍କ ଖାତାଟି ଆପଣମାନଙ୍କର ଦିଆଯାଇଛି, ଯଦି ଆପଣମାନଙ୍କର ପେମେଣ୍ଟ ଫେଲ୍ଡ ହେଇଯାଇଥିବ, ତ ସେ ଷ୍ଟାଟସ୍ଟି ଆପଣମାନେ ଚେକ୍ କରିବେ। ତାହେଲେ ଆପଣମାନେ କ'ଣ କରିବେ? ଯେଉଁମାନଙ୍କର ବ୍ୟାଙ୍କରେ ଏଇଭଳିଆ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନେ ଆପଣମାନଙ୍କର ନିକଟସ୍ଥ ପୋଷ୍ଟାଲରେ ଯାଇକି ଆପଣମାନେ ଗୋଟେ ବ୍ୟାଙ୍କ ଖାତା ଖୋଲେଇ ଦେବେ, ଯାହାଫଳରେ ଯେଉଁ ପଇସାଟି ଆପଣମାନଙ୍କର ହୋଲ୍ଡ ହେଇକି ଥିବ, ତ ସେ ପଇସା ବାବଦରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ସେଇ ପ୍ରକାରେ ଆଉ ଏକ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନଙ୍କୁ ଜଣେଇ ଦେଉଛି କି ଯେଉଁମାନଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଥିବ, eKYC ପ୍ରକାର ବାୟୋମେଟ୍ରିକ୍ ଥିବ, ସ୍ୱୀକୃତି ସ୍ଥିତି ଏପ୍ରୁଭ୍ ଥିବ, ଆପଣମାନଙ୍କ ପେମେଣ୍ଟ ସ୍ଥିତି ଏପ୍ରୁଭାଲ୍ ବା ସକ୍ସେସଫୁଲ୍ ଯାଇଥିବ, ଯଦି ଆପଣମାନେ କେଉଁ ଖାତାକୁ ଯାଇଛି ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ସେ ଖାତା ନମ୍ବରଟି ଦେଇ ଦିଆଯାଇଥିବ, ତାହେଲେ ଆପଣମାନେ ସେ ଅନୁସାରେ ଆପଣମାନେ ଦେଖିପାରିବେ। ବହୁତ ସାରା ତଥ୍ୟଟି ଆପଣମାନଙ୍କର ରହିଛି, ନିଜ ଦ୍ୱାରା ଜାଣିବା ପାଇଁ ପଡ଼େ। ଯଦି ଆପଣମାନେ ଏ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ତଥ୍ୟଟି ଜାଣିପାରିବେ। ତ ଆପଣମାନେ ଯେଉଁ ଅଭିଯୋଗ କରିବେ, ଅଭିଯୋଗର ସ୍ଥିତି ଏଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଅଭିଯୋଗର ସ୍ଥିତି ଦିଆଯାଇ ସାରିଲାଣି। ଆଉ ଯେଉଁମାନେ ଫର୍ମ ବାବଦରେ ରିଜେକ୍ଟ ହେଇଯାଇଛି, ଆପଣମାନେ ଅଭିଯୋଗ କରୁଛନ୍ତି, ଆପଣମାନେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ। ମାର୍ଚ୍ଚ 8 ତାରିଖ ପରେ ଯେଉଁ କିସ୍ତିଟି ହସ୍ତାନ୍ତର କରାଯିବ, ସେଥିରେ ଆପଣମାନଙ୍କୁ ସାମିଲ କରାଯିବ। କାହିଁକିନା ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆଜି ଆପଣମାନଙ୍କ କ'ଣ ରହିଛି ନା 1,70,000 ମହିଳାଙ୍କୁ ଟଙ୍କା ମିଳିବ। ଏ ନେଇ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବହୁତ ସାରା ପ୍ରକାଶ ହେଇସାରିଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ଆପଣମାନଙ୍କର ଆଜି ଆପଣମାନଙ୍କର ଟଙ୍କା ମିଳିଯିବ। ତ ଆଜି ଟଙ୍କା ମିଳିବା କ୍ଷେତ୍ରରେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ଯେଉଁମାନଙ୍କର ଆଜି ପଇସା ଆସୁନାହିଁ, ତାହେଲେ ଆପଣମାନେ ସେ ବି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। କାହିଁକିନା 1,70,000 ମହିଳାକୁ ସୁଭଦ୍ରା ଅଧୀନରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଆଜିକା ଡେଟ୍ରେ ଆପଣମାନଙ୍କୁ ରିଲିଜ୍ କରାଯାଉଛି। ଆଉ ଯେଉଁ ବାକିଆ ମହିଳାମାନେ ପ୍ରଥମରୁ ପଇସା ପାଇଯାଉଛନ୍ତି, ସେମାନଙ୍କର କେବେ ଆସିବ ନା ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କର ପଇସା ଆସିବ। ସେ ନେଇ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଛି। ଆଉ ଯେଉଁମାନଙ୍କର ହିତାଧିକାରୀଙ୍କ ତାଲିକା ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦିଆଯାଇ ସାରିଲାଣି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ହିତାଧିକାରୀଙ୍କ ତାଲିକା। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିକି ହିତାଧିକାରୀ ତାଲିକା ଦେଖିପାରିବେ। ଆଉ ଯେଉଁମାନଙ୍କର ବ୍ୟାଙ୍କ ଦ୍ୱାରା କୌଣସି ପଇସା ଆସିବା ସତ୍ତ୍ୱେ ଆପଣ ପ୍ରତୀକ୍ଷା ନ କରାଯାଇଥିବ, ତ ଏଇଟାକୁ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆଉ ଏଥିମଧ୍ୟରେ ଆପଣମାନଙ୍କୁ ବିଶେଷ ତଥ୍ୟଟି ଜଣାଇ ଦେଉଛି, ଯେଉଁମାନେ ଏ ପର୍ଯ୍ୟନ୍ତ eKYC କରୁନାହାନ୍ତି, କାହିଁକିନା ବହୁତ ସାରା ମହିଳା ଏବେ ବି ରହିଯାଇଛନ୍ତି ଯେଉଁମାନେ କି eKYC କରୁନାହାନ୍ତି।
ତ ଆପଣମାନେ ପାଇବାର ଯୋଗ୍ୟ ଥିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ ନାହିଁ। କାହିଁକିନା ଦେଖନ୍ତୁ, eKYC କଲେ ଯାଇକି ଆପଣମାନେ ପଇସା ପାଇପାରିବେ, କାହିଁକିନା ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି। ସୁଭଦ୍ରା ଯୋଜନା ଅଧୀନରେ ଯେଉଁମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର eKYC କରିବା ପାଇଁ ବାଧ୍ୟତାମୂଳକ। କାହିଁକିନା ଦେଖନ୍ତୁ, ଜନସେବା କେନ୍ଦ୍ର ଅନୁସାରେ ବର୍ତ୍ତମାନ ସୁଦ୍ଧା ସମସ୍ତ ଗ୍ରାମ ପଞ୍ଚାୟତ ଅନୁସାରେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କୁ କ'ଣ ରହିଛି ନା eKYCର ଲିଷ୍ଟ ଗୋଟେ ଆସିଛି। ଯଦି ଆପଣମାନେ eKYC list ସେଥିରେ ନାଁ ଥିବ, ତାହେଲେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। eKYC କଲେ ଯାଇ ତ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦିଆଯାଇଛି ଯେତିକି ସାରା ଆପଣମାନଙ୍କର ନନ୍ eKYC applicant, ଯେଉଁମାନେ KYC କରୁନାହାନ୍ତି, ସେମାନଙ୍କୁ ନନ୍ eKYC applicant ସାହାଯ୍ୟରେ ଜଣାଯିବ। ତ ସେହିପରି ଆପଣମାନେ ଦେଖିପାରୁଥିବେ ନନ୍ eKYC applicant list. ତ ଏଥିରେ ଆପଣ ଜନସେବା କେନ୍ଦ୍ର ଅନୁସାରେ ଦେଖିପାରିବେ। ଡିଷ୍ଟ୍ରିକ୍ଟ ସଦର ଚୁଜ୍ କରିବା, ବ୍ଲକ୍ ULB choose କରିବା, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୁଜ୍ କରିବା। କଲେ ଯାଇକି ଆପଣମାନେ ଯାହା ଯେଉଁ ଯେକୌଣସି ଡିଷ୍ଟ୍ରିକ୍ଟର ହୁଅନ୍ତୁ ନା କାହିଁକି, ଆପଣମାନେ ଏଇଭଳିଆ ଆପଣମାନଙ୍କୁ ଜନସେବା କେନ୍ଦ୍ର ଅନୁସାରେ ଯାଇକି ଆପଣମାନେ ଦେଖିପାରିବେ, ତ ଆପଣମାନଙ୍କ ସେଥିରେ ନାଁ ଅଛି କି ନା ନାହିଁ। ତ ବର୍ତ୍ତମାନ ଭ୍ୟୁକୁ କ୍ଲିକ୍ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜନସେବା କେନ୍ଦ୍ର ଅନୁସାରେ ଆପଣମାନଙ୍କର ଲିଷ୍ଟରେ ବି ଏବେ ବି ନାଁ ରହିଛି। ଯେଉଁମାନଙ୍କର ଏଇଭଳିଆ ଲିଷ୍ଟରେ ନାଁ ଆସୁଥିବ, କାହିଁକିନା ସୁଭଦ୍ରା ଯୋଜନା ଅଧୀନରେ ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର eKYC ଦେଖିପାରୁଥିବେ, ସାଇଟ୍ରେ ଆପଣମାନଙ୍କର eKYC ଦିଆଯାଇ ସାରିଲାଣି। ଯଦି ଆପଣମାନେ eKYC କରିବେ ନାହିଁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଯେଉଁମାନେ ମାର୍ଚ୍ଚ 8 ତାରିଖ ପୂର୍ବରୁ eKYC କରୁଛନ୍ତି ଆଉ ଯେଉଁମାନେ ମାର୍ଚ୍ଚ 31 ତାରିଖ ମଧ୍ୟରେ ଫର୍ମ ବି ପକାଉଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କର ମନରେ ଯଦି କିଛି ବି ଡାଉଟ୍ ଥିବ ସୁଭଦ୍ରା ଯୋଜନା ନେଇକି, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ କିମ୍ବା ଆପଣମାନଙ୍କ ଜନସେବା ଗ୍ରୁପ୍ ମଧ୍ୟ ଦିଆଯାଇ ସାରିଲାଣି, ସେଥିରେ ଆପଣମାନେ ଜଏନିଂ ହେଇଯାଆନ୍ତୁ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅପଡ଼େଟ୍ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଜାଣିପାରିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।